ଆପଣମାନେ ସମସ୍ତେ ଜାଣିଥିବେ ଆମର ପରିଚୟ, ଓଡ଼ିଶାର ପରିଚୟ ପୁରୀ। ପୁରୀ ଦୀର୍ଘ ଦିନରୁ ଅପେକ୍ଷା ଥିଲା, ଆଶା ଥିଲା, ଲୋକ ଚାହୁଁଥିଲେ ପୁରୀକୁ କର୍ପୋରେସନ ମାନ୍ୟତା ଦିଆଯାଉ ବୋଲି। କାରଣ ହଜାର ହଜାର ଭକ୍ତାଳୁ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରେ ଆସିଥାନ୍ତି। ବହୁ ଟୁରିଷ୍ଟମାନେ ମଧ୍ୟ ବିଭିନ୍ନ ସମୟରେ ପୁରୀ ସି ବିଚ୍କୁ ମଧ୍ୟ ଆସିଥାନ୍ତି। ଏଭଳି ଭାବରେ ପୁରୀର କଳେବର ବୃଦ୍ଧି ହେବାଟା ଅତ୍ୟନ୍ତ ଜରୁରୀ ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ, ପୁରୀର ଜିଲ୍ଲାପାଳ ଏବଂ ସେଠିକାର ପଞ୍ଚାୟତର ଯେଉଁ ସରପଞ୍ଚମାନେ, ସେମାନେ ସହଯୋଗ କରିକି ଏବଂ ପଞ୍ଚାୟତ ରାଜ ବିଭାଗ ମଧ୍ୟ ସହଯୋଗ କରି ପୁରୀର କଳେବର ବୃଦ୍ଧି ହେଇଛି। ନୂଆ କରି ବାଲୁଖଣ୍ଡ, ସମଙ୍ଗରା, ମୋହିନୀପୁର, ଆଳତୁଙ୍ଗା, ଅଳଙ୍ଗା, ଅଠରନଳା, ସାଲିଆସ, ମଙ୍ଗ, ସମଙ୍ଗ, ଗୋପୀନାଥପୁର, ସାଲିଆସ, ରାଉତରାପୁର, କାଶୀହରିପୁର, ସିରେଇକଣା, ନାଟଣା, ଭାରତୀପୁର, କଦଳୀ ବାରିପାଟଣା, ଆଳିକିଆ, ଚକ୍ରବର୍ତ୍ତୀ, ଅଠରନଳା, ଆଲିଆସ, ଜିତିକର, ମୁଦୁଲିପାଟଣା, ବାସ୍ତୁ, ହରେକୃଷ୍ଣପୁର, ରାହାଙ୍ଗିରିଆ, ଜଗନ୍ନାଥପୁର ବଲ୍ଲଭ, ବାଟଗାଁ, ଉତ୍ତର ସରପଡ଼ା, ପୁରୁଷୋତ୍ତମପୁର, ସମଙ୍ଗ, ଖଡ଼ିପଦା, ବେରତିରମଣ, ଶଙ୍କରପୁର, ସୁନାମୁହିଁ, କାଶୀ ଜଗନ୍ନାଥପୁର, ଉତ୍ତରକଣା, ସିରେଇକଣା, ଗଧିଆପାଟଣା, ନରସିଂହ ବଲ୍ଲଭ ଏବଂ ସିପ ସୁରୁବିଲା, ସରୁ ବିଲା, ବିଲା, ହଁ, ବାଲି, ବିଲା ଲେଖା ଅଛି, ଠିକ୍ ଅଛି, ବାଲି। ଏଇ ଏରିଆକୁ ମିଶେଇକି ପୁରୀକୁ ମହାକଳେବର କରାହେଇଛି ଏବଂ ପୁରୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ଖାଲି ଏତିକି ନୁହେଁ, ପୁରୀରେ ମଧ୍ୟ ଆମେ ଟିପି ସ୍କିମ୍ କରିବା, ପୁରୀର ପିକେଡିଏକୁ ଆମେ ବୃଦ୍ଧି କରିବା, ପୁରୀକୁ ଏକ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା ଏ ସହରକୁ, ଇଏ ଆମର ପ୍ରାଧାନ୍ୟ ପ୍ରଥମ ଲକ୍ଷ୍ୟ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଠି ଆମେ ମାର୍କେଟ କମ୍ପ୍ଲେକ୍ସ, ବଡ଼ ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ବନେଇବା, ଯେଉଁଥିରେ କି ସିନେମା ହଲ୍ ରହିବ, ଥିଏଟର ମଧ୍ୟ ରହିବ ଏବଂ ସବୁ ପ୍ରକାର ସେଠି ଏଣ୍ଟରଟେନମେଣ୍ଟ ପାଇଁ ଫୁଡ଼ କୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ରହିବା ପରେ ବ୍ୟବସ୍ଥା, ପାର୍କର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ଏସବୁ ରଖି ମଲ୍ଟିପର୍ପଜ୍ ୟୁଜ୍ ହେଇପାରିବ ଯେଭଳି, ସେଭଳି ମାର୍କେଟ କମ୍ପ୍ଲେକ୍ସ ଆମେ ବନେଇବାକୁ ଯାଉଛୁ। ପୁରୀକୁ ଏକ ଆଦର୍ଶ ସହର, ଏକ ସୁନ୍ଦର ସହର, ଏକ ପରିଦର୍ଶନୀୟ ସହର ବନେଇବା ପାଇଁ ଆମ ସରକାର ପରିକଳ୍ପବଦ୍ଧ। ଏବଂ ଖାଲି ସେତିକି ନୁହେଁ, ତାର ସାନିଟେସନ୍ ପାଇଁ ମଧ୍ୟ ଆମେ 2 କୋଟି ଟଙ୍କା ଦେଉଛୁ ଏବଂ ତାର ଯେଉଁ ଏରିଆ ଏବେ ବଢ଼ୁଛି, ସେ ଏରିଆରେ ଡ୍ରେନ୍ ଏବଂ ଅନ୍ୟାନ୍ୟ ଇଏ ପାଇଁ ମଧ୍ୟ 2 କୋଟି ଟଙ୍କା ଆମେ ସେଙ୍କସନ୍ କରୁଛୁ ଏବଂ 1 କୋଟି ଟଙ୍କା ତାର ଲାଇଟ୍ର ବ୍ୟବସ୍ଥା, ଯେଉଁ ଏରିଆ ଆମେ କହିଲୁ, ଆକୁ ମଧ୍ୟ ଲାଇଟ୍ର ବ୍ୟବସ୍ଥା ପାଇଁ 1 କୋଟି ଟଙ୍କା ବର୍ତ୍ତମାନ ସେଙ୍କସନ୍ କରିଛୁ। ଆପରେ ଯାହା ଆବଶ୍ୟକତା ପଡ଼ିବ, ସେଥିପାଇଁ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତ ଖୋଲା କରିଛନ୍ତି। ଆମେ ପୁରୀକୁ ପୁରା ଏକ ଆନ୍ତର୍ଜାତୀୟ ସହର ବନାଇବା ପାଇଁ ପୁରା ପଦକ୍ଷେପ ନେଉଛୁ। ପୁରୀ ଆମର ପରିଚୟ ହେବ ଏବଂ ଆପଣମାନେ ଜାଣୁଥିବେ, ଖାଲି ଏହା ନୁହେଁ, ପୁରୀ, ଭୁବନେଶ୍ୱର, କଟକ ଏବଂ ପାରାଦୀପ ଇଏ ଇକୋନୋମିକାଲ ରିଜନ୍ ଏକ ବନିବ, ଏକ ଫାଇନାନ୍ସିଆଲ ହବ୍ ବନିବ। ଏଥିରେ ଆମେ ବହୁ ପ୍ରକାର ବିଜନେସ୍ ଡେଭଲପ୍ କେମିତି ହେଇପାରିବ, ଲୋକଙ୍କର ଇନକମ୍ ସୋର୍ସ ସହିତ ଜାଗା ମଧ୍ୟ ବହୁତ ବୃଦ୍ଧି ହେବ। ଲୋକମାନେ ଏଠି ଘର ଦ୍ୱାର କରିବା ଠାରୁ ବିଜନେସ୍ କରିବା ପାଇଁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବା ପାଇଁ ମଧ୍ୟ ଆର ସ୍କୋପ୍ ଆମେ ତିଆରି କରୁଛୁ। ଲୋକମାନେ ଆର ସୁବିଧା ପାଇବେ। ରିଙ୍ଗ ରୋଡ଼ ମାଧ୍ୟମରେ ଏଟା ଆମେ ରିଜନାଲ ରିଙ୍ଗ ରୋଡ଼ ଏବଂ ସବୁ ସହରରେ ଇନର ରିଙ୍ଗ ରୋଡ଼ ଏବଂ ଆଉଟର ରିଙ୍ଗ ରୋଡ଼ କରିକି ଏ ସହରର କଳେବର ବୃଦ୍ଧି କରିବା ସହିତ ଲୋକଙ୍କର ଲୋକାଭିମୁଖୀ କେମିତି ହେଇପାରିବ ଏ ସହର ଗୁଡ଼ିକ, ତା ପାଇଁ ମଧ୍ୟ ଆମ ସରକାର ଯୋଜନା କରୁଛନ୍ତି। ତେଣୁ ଏଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗର ସମସ୍ତ ଅଧିକାରୀ, ପଞ୍ଚାୟତରାଜର ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ତାଙ୍କର ଅଧିକାରୀ ଏବଂ ବ୍ଲକ ସ୍ତରର ଜିଲ୍ଲାପାଳ ସମସ୍ତଙ୍କୁ ମଧ୍ୟ ମୁଁ ଏ ପୁରୀ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ବୃଦ୍ଧି ବହୁତ ଆବଶ୍ୟକତା ଅଛି। ଭୁବନେଶ୍ୱର ଭିତରେ ମଧ୍ୟ ବହୁ ସହର ଥାଇକି ସେମାନେ ଭୁବନେଶ୍ୱର ମହାନଗର ନିଗମରେ ନାହାନ୍ତି ବା ସେ ଫ୍ୟାସିଲିଟିସ୍ ଯାହା ପାଇବା କଥା ସେମାନେ ପାଇପାରୁନାହାନ୍ତି। ସଫେଇ କୁହନ୍ତୁ ବା ଲାଇଟ୍ର କଥା କୁହନ୍ତୁ ବା ପାଣିର ଗମନାଗମନର କଥା କୁହନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ସହରକୁ ମଧ୍ୟ ଏ ଯେଉଁ ମହାନଗର ହେଇଥିଲା, ଆକୁ ଏକ ବିସ୍ତୃତ ମହାନଗର, ବୃହତ ମହାନଗର ବନାଇବା ପାଇଁ ଆମେ ଯାଉଛୁ। ଭୁବନେଶ୍ୱର ଭିତରେ ମଧ୍ୟ ଆମେ 31 ତାରିଖ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା, ସେଦିନ ଆମେ ନୋଟିଫିକେସନ୍ କରିଛୁ, ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି। ବିଭିନ୍ନ ଏରିଆକୁ ମିଶ୍ରଣ କରିବା ପାଇଁ ଆମେ ଅବଜେକ୍ସନ୍ ଆହ୍ୱାନ କରିଛୁ। ଡ୍ରାଫ୍ଟ ନୋଟିଫିକେସନ୍ ମାସେ ପରେ ପୁଣି ଯେତେବେଳେ ଏ ପ୍ରୋସେସ୍ ଉଠିଯିବ, ସେତେବେଳେ ପୁଣି ଆମେ ତାକୁ ଏ ପ୍ରକ୍ରିୟା ଆରମ୍ଭ କରିବୁ। ବର୍ତ୍ତମାନ ନୋଟିସ୍ ଫୋଟିସ୍ ଦିଆହେଇଛି। ସେଗୁଡ଼ିକ ହେଉଛି ଆପଣଙ୍କର ସିଜୁଆ, ସିଜିପୁଟ, ନାରଗୋଡ଼ା, ସହଜପୁର, ତମାଣ୍ଡୋ, ବିଜିପୁର, ଦାସବାଟିଆ, ବାଲିଆପଡ଼ା, କାଶୀପୁର, ବେଗୁନିଆ, ବରହି। ଇଏ ହେଲା ରଣସିଂହପୁର ଗ୍ରାମ ପଞ୍ଚାୟତ, ତମାଣ୍ଡୋ ଗ୍ରାମ ପଞ୍ଚାୟତ ଭିତରେ ଯାଉଛି। ସେଇଭଳିଆ ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତରେ ବଡ଼ଧାନପୁର, ଶିଶୁପାଳଗଡ଼, ମହାଭୋଇ ଶାସନ, ଜଗନ୍ନାଥ ପ୍ରସାଦ, ଅନ୍ଧାରୁଆ, ଏଇଟା ଅନ୍ଧାରୁଆ ଜିପିରେ ଯାଉଛି, ଅନ୍ଧାରୁଆ, ଦାସପୁର, ଚୁନକୋଳି, ଗଡ଼ିବାରି, ଦୁର୍ଗାପୁର ପାଟଣା, ବାସୁଆଘାଇ, କେଶୁରା, କରଡ଼କଣ୍ଟା, ବାଙ୍କୁଆଳ, ରଘୁନାଥପୁର, ଲିଙ୍ଗିପୁର, ଅଣ୍ଟିଲୋ। ଏହିପରି 26ଟି ରାଜସ୍ୱ ଗ୍ରାମ ଏବଂ 7ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଭିତରେ 26ଟି ରାଜସ୍ୱ ଗ୍ରାମକୁ ଆମେ ମିଶାଇକି ବୃହତ ଭୁବନେଶ୍ୱର ବନେଇବାକୁ ଯାଉଛୁ, ଯେଉଁଗୁଡ଼ାକି ଭୁବନେଶ୍ୱରରେ ମିଶିଲେ। ଏବେ ବି ମଧ୍ୟ ଆମେ କିଛି ଏରିଆକୁ ସଫା କରିବା ପାଇଁ ଆମେ ବିଭାଗୀୟ ତରଫରୁ ନିର୍ଦ୍ଦେଶ ଦେଇଛୁ ମ୍ୟୁନିସିପାଲିଟି କର୍ପୋରେସନକୁ କରୁଛନ୍ତି। ଯେମିତି ଆମର ଏମ୍ସ ଏରିଆ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବିଭିନ୍ନ ବର୍ଜ୍ୟବସ୍ତୁ ପଡ଼ି ଯେଉଁ ଏରିଆକୁ ପ୍ରଦୂଷିତ କରୁଥିଲା ଏବଂ ନଷ୍ଟ କରୁଥିଲା, ସେ ଏରିଆକୁ ମଧ୍ୟ ଆମେ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସ୍ପେଶାଲ ଗୋଟେ ସଫେଇ ମେସିନ୍ ମଧ୍ୟ ଆସିଛି, ତାକୁ ମଧ୍ୟ ସେ କରୁଛି। ତେଣୁ ଏଇଭଳି ବିଭିନ୍ନ ଏରିଆକୁ ମିଶାଇକି ଆମେ ଭୁବନେଶ୍ୱରକୁ ମଧ୍ୟ ଏକ ସୁନ୍ଦର ସରସ ସହର, ସବୁଜ ସହର ବନେଇବା ପାଇଁ ଆଗକୁ ଯାଉଛୁ। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ବ୍ରହ୍ମପୁର ସହର ମଧ୍ୟ ବହୁ ପୁରାତନ ସହର। ଏ ସହରକୁ ମଧ୍ୟ କଳେବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ସେଇଥିପାଇଁ ତାକୁ ବି ମଧ୍ୟ ଆମେ ଡ୍ରାଫ୍ଟ 31 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ୍ ବିଜ୍ଞପ୍ତି ଜାରି ହେଇଛି, ଡ୍ରାଫ୍ଟ ବିଜ୍ଞପ୍ତି ଜାରି ହେଇଛି ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ପାଇଁ। ସେଠି ମଧ୍ୟ 26ଟି ଗାଁ ଯଥା 12ଟି ଗ୍ରାମ ପଞ୍ଚାୟତ, 12ଟି ଗ୍ରାମ ପଞ୍ଚାୟତରେ ରାଜସ୍ୱ ଗ୍ରାମ ମହୁଲ ରହିଲ, ପାଦ୍ରିପଲ୍ଲୀ, ରେଇଝୋଳ, ଆଙ୍କୁଶପୁର, ରତ୍ନପୁର, ଦକ୍ଷିଣପୁର, ଆମ୍ବଗଡ଼, ଗୁଣ୍ଠବନ୍ଧ, ଅନନ୍ତାଇ, ଲଙ୍ଗଳଡାଇ, ସିରିଆପୁର, ଚନ୍ଦିନୀ ପାହାଡ଼, ସୁକୁଣ୍ଡା, ଲାଠି, ବେଣ୍ଟଳିଆ, ଜଗଦଳପୁର, ନିମଖଣ୍ଡି, ଚଲାପଡ଼ା, ପଥରା, ଡୁରା, ରାମଚନ୍ଦ୍ରପୁର, ଅରୁଆପଲ୍ଲୀ, ବ୍ରହ୍ମପଲ୍ଲୀ, ଗୌଞ୍ଜୁ, ମିଶ୍ରପଲ୍ଲୀ, ବୁରକୁଡ଼ି। ଏଇଭଳି ଭାବରେ 26ଟି ରାଜସ୍ୱ ଗ୍ରାମ ମିଶୁଛି। ତେଣୁ ଇଏ ନିଶ୍ଚିତ ଭାବରେ ବେଟାର ଗେଟାର ବ୍ରହ୍ମପୁର ବନିବ। ତା ପାଇଁ ମଧ୍ୟ ସେମିତି ସମସ୍ତ ପ୍ରୋଭିଜନ୍ ରଖାହେଇଛି, ଯେଉଁଭଳି ଫାଇନାନ୍ସିଆଲ ରଖାହେଇଛି ତାକୁ ମଧ୍ୟ ଦିଆଯିବ। ଏବଂ ଏଇଟା 34ଟି ଗ୍ରାମ, ଆହୁରି ରହୁଛି ଫୁଲଟା, ସାନଖୁଜୁରିଆ, ଝଡ଼ନକୁଳି, ସାତକୁଟୁଣି, ଭାବିନୀପୁର, ହଳଦିଆ ପଦର, ବଡ଼ଗୁମ୍ବା ପଲ୍ଲୀ, ଗୁମୁଳା। ଏଭଳି ଭାବରେ 34ଟି ରାଜସ୍ୱ ଗ୍ରାମକୁ ନେଇ ବୃହତ ବ୍ରହ୍ମପୁର ବନିବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ଲୋକଙ୍କ ଉପଯୋଗୀ ହେବ। ଇଏ ଆବଶ୍ୟକତା ଦୀର୍ଘ ଦିନର ଥିଲା। ଆମ ସରକାର, ନୂଆ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ମାତ୍ର 14 ମାସ ଭିତରେ ଆସିବାର ଭିତରେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆକୁ ପୂର୍ଣ୍ଣାଙ୍ଗ ଦେଇ ଆଜି ସଫଳ କରାଇଛନ୍ତି। ତେଣୁ ଖାଲି ଯେ ମୁଁ ଦେଲି ଧନ୍ୟବାଦ, କିନ୍ତୁ ମନ୍ତ୍ରୀ ବ୍ରହ୍ମପୁରର ବିଭୂତି ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସିଏ ପାଇଁ ମଧ୍ୟ ବହୁତ ଲାଗିଛନ୍ତି ଏବଂ ଯେଉଁ ଅଞ୍ଚଳ ଆଜି NAC, ନୂଆ NAC ହେଲା ବା ମ୍ୟୁନିସିପାଲିଟି ହେଲା, ସେ ଅଞ୍ଚଳର ମନ୍ତ୍ରୀମାନେ, MLA ମାନେ ମଧ୍ୟ ବହୁ ପରିଶ୍ରମ କରିଛନ୍ତି ଆକୁ ସଫଳ କରିବା ପାଇଁ। ତେଣୁ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ନିଷ୍ଠା ସହିତ ଆକୁ ପ୍ରଚାର ପ୍ରସାର କରିଛନ୍ତି, ଲୋକଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚାଇବାର ମାଧ୍ୟମ ବନିଛନ୍ତି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ନୂତନ ବର୍ଷର ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା।